ଆଜି ଓଡ଼ିଶା ବିଧାନସଭାର ଷଷ୍ଠଦଶ ବିଧାନସଭା ପାଇଁ ନିର୍ବାଚିତ ହୋଇଥିବା ନୂତନ ସଦସ୍ୟ ସଦସ୍ୟମାନଙ୍କର ଶପଥ ପାଠୋତ୍ସବ ଚାଲିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 34 ଜଣ ସଦସ୍ୟ ଶପଥ ନେଇସାରିଲେଣି। ପ୍ରଥମେ ଶପଥ ନେଲେ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବହୁ ମନ୍ତ୍ରୀ, ବହୁ ସଦସ୍ୟ ସଦସ୍ୟା ଶପଥ ନେଇଛନ୍ତି। ମୋର ଆଶା ଓ ବିଶ୍ୱାସ, ଆଜି ଏବଂ କାଲି ଏଇ 2 ଦିନ ଅଛି ଶପଥ ଗ୍ରହଣ କାର୍ଯ୍ୟକ୍ରମ, ଆ ଭିତରେ ସବୁ ସଦସ୍ୟ ଶପଥ ନେବେ।
ସାର୍, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ ଫନି ପରେ ଜଙ୍ଗଲ ପରିବେଶ ବିଭାଗର ଗୁରୁତ୍ୱପୂର୍ଣ୍ଣ କାମ, ଯେତିକି ଜଙ୍ଗଲ ଉଜୁଡ଼ିଛି, କିଭଳି ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ ଏ ବିଭାଗରେ?
ନିଶ୍ଚିତ ଭାବେ ଏ ବିଭାଗରେ ମୁଁ କାମ କରିଛି ଏବଂ ଫନି ଦ୍ୱାରା ଯେଉଁ ବୃକ୍ଷରାଜି ନଷ୍ଟ ହୋଇଛି ଓଡ଼ିଶା ରାଜ୍ୟରେ, ତାର ପୁନରୁଦ୍ଧାର ପାଇଁ ନିଶ୍ଚିତ ଭାବେ ଆମ ବିଭାଗ ତରଫରୁ ଆନ୍ତରିକ ଉଦ୍ୟମ କରାଯିବ ଏବଂ ଆକୁ ପୁନରୁଦ୍ଧାର କରିବା ପାଇଁ ମୁଁ ମଧ୍ୟ କଠିନ ପରିଶ୍ରମ କରିବି।